ଯାହାକି ଆମେ ବାହାରିଲୁ ଆଜି ଦେବଗିରି, ଆରୁ ଆମର ପୁରା ଫୁଲ ହେଇଗଲେ ଦେଖୁଛନ୍ ଗୋଟେ ପିକଅପ୍ ଅଲରେଡ଼ି। ଆରୁ ଆମେ ବାହାରି ଗଲୁ ଏବେ ଆମର ଦେବଗିରି ଅଭିମୁଖେ।
ଆର୍ ଫାଇନାଲି ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଯାଉଛୁଁ ଯାହାକି ଦେବଗିରି। ଆଉ ଆଜ ଆମେ ପଲେଇ ଆସ୍ଲୁ ଯାହାକି ସିନାପାଲି ପେଟ୍ରୋଲ ଟ୍ୟାଙ୍କ। ଆଉ ଇ ପାଖେ ଯାହାକି ପେଟ୍ରୋଲ ପୋଟ୍ରୋଲ ପକେଇ କରି ଆମେ ବାହାରି ଯିମା ଆଜି ଦେବଗିରି ଅଭିମୁଖେ। ଆଉ ଆଜି ତ ଆମର ଗାଁ ଟିମ୍ ନେଇ ଯିବାର, ସେଥିକାଜେ ମୁଇଁ ଯାଉଛେଁ କରଗାମାଲ ଟିମ୍ ସଙ୍ଗେ ଯାହାକି ଦେବଗିରି। ଆଉ ଆଗକେ ପଲେଇ ଆସିକରି ଆମେ ପହଞ୍ଚି ଗଲୁ ଏଟା ମାଣିଙ୍ଗ ଛକ। ମାଣିଙ୍ଗ ଛକରେ ଆମର ଖାନା ପିନା ଯାହା ବି ବ୍ୟବସ୍ଥା ଥିଲା ସବୁ ଖାଇ ଖୁଆ ଦେଲା। ଆର୍ ଏବେ ବାହାରି ଯିମା ଆମେ ଦେବଗିରି ଅଭିମୁଖେ। ଆରୁ ଆଗକେ ଗଲା ପରେ ଆମେ ବଞ୍ଜାରୀ ମନ୍ଦିରରେ ଯାହାକି ପୂଜା ପାଠଟା ଆମର ସରାଲୁ ଅଲରେଡ଼ି। ଆରୁ ଏ ପାଖକୁ ଆମର ଘାଟିଟା ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଆଉ ଏ ପାଖେ ଦେଖୁଥିବେ ମାକଡ଼ ମାନେ ଦୁଇ ତରାରେ ଆକ୍ଚୁଆଲି ବହୁତ ଥିସନ୍। ଆଉ ସେ ଜାଗାରେ ଟିକେ ସେମାନଙ୍କ ସାଙ୍ଗେ ମଜାମସ୍ତି ଟିକେ ଷ୍ଟାର୍ଟ କରି କରି ଅଲରେଡ଼ି ଏବେ ବାହାରି ଯିମା। ଆଉ ଏମାନକେ ଯାହାକି ଖାନା ପିନା ବି ବେଲେ ନଡ଼ିଆ ନଡ଼ି ଯାହାକି ଦେଇକରି ଏବେ ବାହାରି ଯିମା ଦେବଗିରି। ଆର୍ ପ୍ରିୟ ଦର୍ଶକ ବନ୍ଧୁ, ଆପଣକେ ନିହାତି ଭାବେ ଆଜି ଦେବଗିରି କେନ୍ତା ଅଛି, ସିନେରୀ କାଣା ଅଛି, ସବୁ ଚଲନ୍ ଦେଖାମା। ଆଉ ଭିଡ଼ିଓରେ ଲାଗି ରହିତ ନିହାତି ଭାବେ ଆଜିର ଭିଡ଼ିଓଟା ବହୁତ ମଜା ହେବା ନିହାତି ଭାବେ।
ଆରୁ ଫାଇନାଲି ଗାଇଜ ଆମେ ପହଞ୍ଚି ଗଲୁ ଯାହାକି ଦେବଗିରି। ଆର୍ ଅଲରେଡ଼ି ଆମର ସମୟ ପୁରା ହାଲିଆ ହେଇକରି ଯାହାକି 10-11 ବାଜିଗଲା ଆମକେ ପହଞ୍ଚବା କାଜେ। ଆରୁ ଅଲରେଡ଼ି ଆମର ସାମାନ ଧୁଆରେ ଚାଲିଛି, ଯାହାକି ରନ୍ଧା ବଢ଼ା କରି କରି ଖାମା, ତାପରେ ବୁଲିଯିମା ଉପରକେ। ଆର୍ ଆମର ମାନେ ଖୁବ୍ କାମ କରିଥିଲେ, ଯାହାକି ଶୋଇଥିଲେ ଏଥିରେ ଆଜି ଖୁବ୍ କାମ କରୁଛନ୍ ନା ଯେତେ ହେଲେ। ଆରୁ ଆମର ଦୁଇଟା ମାନେ ପେନ୍ ଛିନି ଆସିଲେ ନା, ଛିନି ଜାନବ ତ ପେନ୍। ଆରୁ ଆଜ ଆମର ବଡ଼ ଟିମ୍ ଆସିଛନ୍, ମୁଇଁ ନୂଆ ଟିମ୍ ନା ଗୋଟେ ଆସିଛେଁ ତ। ଜୟ ମହାକାଳ। ଆରେ ମାନେ ଶୋଇଥିଲେ ଯେ ଆଜ କାମ କରୁଛନ୍ ନା, ବଢ଼ିଆ ଶୋଇଥିଲେ ବଢ଼ିଆ କାମ କରବ ନା। ଚନାକେ ଅଧା ସାରି ଦେଇଛନ୍ ଦେଖୁଛ ତ ଖାଇ ଖାଇ କରି। ଆମର ଗ୍ୟାସ୍ ଅନା ଚାଲିଲା ଦେଖୁଛ। ଆରୁ ଅଲସିଆ ଲୋକ ଖାଲି କାମ ନେଇ ଧାମ ନେଇ, ଖାଲି ନଲକୁଆଁ କୁଡ଼ବା ଏଇ ଜାଗା ଟିକେ ଶସ୍ତାରିଟା ଚାଲିଛି। ଆରୁ କରେ କୁରା ଅଲରେଡ଼ି ଆମର ସବୁ ବାହାରି କରିଦେନ। ଆଉ ଦେଖୁଥିବେ ଉପରେ ମନ୍ଦିର ଅଛି ଏଇଟା, ଯାହାକି ମେନ୍ ଗେଟ୍ଟା। ଆର୍ ଏ ପାଖେ ଆମର ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା ଅଲରେଡ଼ି। ଆରୁ ଉପରେ ଯାକେ ଚହମା ଦେଖୁଛନ୍, ସିଢ଼ି 500 କେତେ ଅଛି ଯେ ତ ନି ଜାନବାର୍ ମୁଇଁ, ଉପରକେ ଚହଲେ ଆପଣମାନକେ ଦେଖାମା। ଫାଷ୍ଟ ଯାକେ ଆମର ଖାନା ପିନା ସରେଇଦେମା, ତାପରେ ଯାହାକି ଉପରକେ ଚହମା ଅଲରେଡ଼ି। ଆର୍ ଆମର ପୋଟଲ କଟା, ଭେଣ୍ଡି କଟା ଆର୍ ଭେଜା କଟା ଅଲରେଡ଼ି ଷ୍ଟାର୍ଟ ହେଇଗଲା ଅଲରେଡ଼ି ଦେଖୁଥିବେ। ଆର୍ ଏଫାଲ ଆମର ଗ୍ୟାସ୍ ନେ ବି ଅଧାନ ବସେଇ ଦେଲୁ ନା, ଆର୍ ଚଉଲ ବି ଧୁଆ ସରିଗଲା ନା ଅଲରେଡ଼ି। ଆମର ନିକୁଦା ରନ୍ଧେ ଆର୍ ଫାଲ ଘନଦା ଆର୍ ପୁରା ବଢ଼ିଆ କରି ରାନ୍ଧବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ। ଆର୍ ଏଫାଲ ଆମର ସବୁ ପୁରା ଦେଖୁଛନ୍। ଆରେ ଘୁଷୁରୀ ଲୋକ ଏଇଟା ଖାଲି ବସିଛନ୍, କିଛି କାମ ନେଇ ଧାମ, ଖାଲି ଖାଇବା କା ଜାଗେ ନା। ଆର୍ ଫାଇନାଲି ଆମର ଭାତ ଘିଚେ ଚାଲିଲା ଅଲରେଡ଼ି ଦେଖୁଥିବେ। ଫାଇନାଲି ଗାଇଜ ଆମର ରନ୍ଧା ବଢ଼ା ରେଡ଼ି ସରିଗଲା। ଆର୍ ଆମର ଆଜିର ରନ୍ଧା ଯାହାକି ନିକୁଦା ଆର୍ ଘନଦା ଅଲରେଡ଼ି ତରକାରୀ, ଭାତ ଆର୍ ଖଟା, ଚିପ୍ସ ଆରୁ ଦେଲ ତଲ ଖଣ୍ଡ ଲାନ ଅଛି।
ଆରୁ ସବକେ ଭୋକ ଲାଗଲା, ହେତିକି ବସିଦେଲେ। ଦେଖୁଛନ୍ 4 ବଜା ପରେ। ମୁଇଁ ଗୋଟେ ଗିନତି ମାନେ ଯେ ଭୋକ ନି ଲାଗବାର୍ ତା। ମୋକେ ବି ଖୁବ୍ ଭୋକ ଲାଗଲା ହୋ। ଆଉ ଦେଖୁଥିବ, ଅଲରେଡ଼ି ବସିଦେଲୁ। ଆର୍ ଏଫାଲ ଆମର ବଡ଼ ଗ୍ରୁପ୍ ଯାହାକି, ଆର୍ ଏଫାଲ ବି ଆମର ବସିଦେଲୁ ଅଲରେଡ଼ି ସବେ। ଖୁବ୍ ଭୋକ ଲାଗଲା ମାନେ ହେନ୍ତା ଗୋଟେ ଥର ବି ନି ଚଘବାର୍ ତା ହୋ। ଆର୍ ଅଲରେଡ଼ି ଦର୍ଶକ ବନ୍ଧୁ, ଏବେ ଖାନା ଖୁନି ଖାମା, ତାପରେ ଗାଧା ପଧା କର୍ମା, ଆର୍ ତାପରେ ଉପରେ ଯିମା ଭଗବାନଙ୍କର ଦର୍ଶନ କରି। ଆର୍ ଅଲରେଡ଼ି ଆମର ଖାନା ଷ୍ଟାର୍ଟ ହେଇଗଲା, ଦେଖୁଥିବ। ଆର୍ କେନ୍ତା ଲାଗୁଛି ଖାନା? ବାବୁ ଲୋକର ରନ୍ଧା ଅଛି ତମ ଟୁକି ଲୋକ। ହେଁ, ଏଦେ ରନ୍ଧା ଦୁଇ ଲୋକ। ଚିନ୍ତା ନି କରବେ ନା ଦର୍ଶକ ବନ୍ଧୁ, ଯେନ୍ ମେହେଜି ପୁରା ସୁଖେ ନଥିବା ନା ଦୁଇ ଘର। ହେଁ, ହଁ, ପୁରା ଇଏ ସେ ନା ବୋଲେ ଖାନା ପିନା ରନ୍ଧାର ପୁରା ଫୁର୍ସତ ନା କି ନାଇଁ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଦୁଇ ଲୋକକେ ମେହେଜି ମିଲୁ ଆଜ, ପୁରା ଭଗବାନ ବରଦାନ ଦେବେ। ଦୁଇ ଲୋକ ପୁରା ଠେଙ୍ଗୁଆ ଅଛନ୍ ଆକ୍ଚୁଆଲି। ହେଁ, ନିହାତି ହେ। ମୁଇଁ ତ କହିବି ପୂଜା ପାଠ ଟିକେ କରିଦେବି ଟିକେ। ଆରୁ ଅଲରେଡ଼ି ଖାନା ପିନା ଷ୍ଟାର୍ଟ ହେଇଗଲା, ଦେଖୁଛନ୍ ସବେ ଖାଉଛନ୍ ନା। ଆର୍ ଇଫାର ଆମର ବଡ଼ ଗ୍ରୁପ୍ ଅଛନ୍ ପୁରା। ବନା ସେମାନେ ଭଲ ଲାଗୁଛେ? କେଁଟା ଖୁବ୍ ଭଲ ଲାଗୁଛେ ହୋ? କେଁଟା ଭଲ ଲାଗୁଛେ ଦିଗୁଦା? ହଁ, ମାନେ ତ କଥା ନି ଫୁଟବାର ନାଇଁ ଦୁଇ ଲୋକ ତ ନାଇଁ ହୋ। ମାନେ ଭଲ ଲାଗୁଛେ ହୋ ୟା। ମାନେ ଚିପ୍ସ ତିହିଡ଼ା ତିହିଡ଼ି ଦଉଛନ୍ ଯେ। ଆରେ ଆମର ହୁଡ଼ ହୁଡ଼ ମାନେ ବି ଆସିଛନ୍ ଆକ୍ଚୁଆଲି, ଦେଖୁଛନ୍। ଦେଖା ବି ଦର୍ଶନ ନି ଏବେ ଦେଖା ଦେଖୁଛନ୍। ଦୁଇଟା ଦେଖ ସଙ୍ଗେ ସଙ୍ଗେ ବସିଛନ୍।
ଆର୍ ଫାଇନାଲି ପ୍ରିୟ ଦର୍ଶକ ବନ୍ଧୁ, ଯାହାକି ଆମେ ଖାନା ଖୁନି ଅଲରେଡ଼ି ସରାନୁ ଆର୍ ଏବେ ବାହାରି ଗଲୁ ମନ୍ଦିର ଦର୍ଶନ କରିବା ଅଭିମୁଖେ। ଆରୁ ଦେଖୁଥିବେ, ଆମର ଜର୍ଣ୍ଣିଟା ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଆରୁ ଆକ୍ଚୁଆଲି 500 କେତେଟା ସିଢ଼ି ଗୋଟେ ଅଛି ବୋଲସନ୍, ତ ଆଜି ଟିକେ ଗଲମା ଉପରକେ ଚଢ଼ଲେ ଏକା ଅଲରେଡ଼ି। ଆରୁ ସବେ ଯାହାକି ଅଲରେଡ଼ି ବାହାରି ଗଲୁ ଉପରକେ ଦର୍ଶନ କରିବା କାଜେ। ଆରୁ ଦର୍ଶକ ବନ୍ଧୁ, ଅଲରେଡ଼ି ଅଧା ଦୂର ଚଘଲା ପରେ ଯେତେ ଧଇଁ ସଇଁ ଲାଗୁଛେ ଯେ ଅଲରେଡ଼ି ମହା ମୁସ୍କିଲ କଥା ଏ। ଆରୁ ଥାକି ଥାକି ଦୁଇ ଥାକେନ୍ ତିନି ଥାକେନ୍ କରି କରି ମୁଇଁ ତ ଚଘଲି। ଆଉ ଦେଖୁଥିବେ ତଲକେ କେତେ ଦୂର ଆମେ ଚଘି ସାରିଲୁନ ଅଲରେଡ଼ି। ଆରୁ ଆମର ଟିକୁଦା ବି ସକଲ ନି ଚଘୁଛନ୍। ଆରୁ ପୁରା ସବୁ ସିଢ଼ି ଚଘି ସାରିଲା ପରେ ଅଲରେଡ଼ି ଉପର ପୁରା ଖେଟି ଗଲୁ। ଦେଖୁଥିବେ, ଏଟା ଲାଷ୍ଟ ସିଢ଼ିଟା। ଆଉ ଅଲରେଡ଼ି ଲାଷ୍ଟ ସିଢ଼ି ପହଞ୍ଚି ସାରିଲା ପରେ ଉପରୁ ଆପଣମାନକେ ଦେଖୁଛନ୍ ଯେ ସିନେରୀଟା କେନ୍ତା ଦିଶୁଛି ଅଲରେଡ଼ି ଦେଖୁନ୍। ଆରୁ ଆଗକେ ଆମେ ବଢ଼ମା ଯାହାକି ଆଉ କେନ ଶିବ ପୂଜା ପାଉଛନ୍, କାଣା କରୁଛନ୍, ଆପଣକେ ନିହାତି ଭାବେ ଭିଡ଼ିଓରେ ଦେଖୁଛେଁ। ଆରୁ ଚାଲନ୍, ଆଗକେ କାଣା କାଣା ହଉଛେ ଯେ ଆପଣମାନକେ ଭିଡ଼ିଓରେ ଲାଗି ରହିଥାନ୍, ଦେଖୁଛେଁ।
ଫାଇନାଲି ଗାଇସ୍, ଆମେ ଉପରେ ପହଞ୍ଚି ଗନୁ ଅଲରେଡ଼ି। ଆରୁ ଦେଖୁଛନ୍ ଆମର ଟିମ୍ ଥାକା ଥୁକି କରିଛନ୍ ଯାକେ, ଆରୁ ବହୁତ ପୁରା ଥାକି ଲାଗଲା ଅଲରେଡ଼ି ପୁରା। ଆଉ ଦେଖୁଥିବେ ତ ସିନେରୀଟା ଆକ୍ଚୁଆଲି ଜବର ଅଛି। ଆରୁ ଏବେ ତ ବୁଲି ଆସିଛୁଁ ଯାକେ, ଆଉ ସକାଳକେ ଯାକେ ଆର୍ ପେନ୍ ଆନି କରି ଯାକେ ରୋକେ କରି ଘର ଅଭିମୁଖେ ବାହାରମା। ଆଜି ଏଇ ଜାଗାରେ ଯାକେ ରେଷ୍ଟ କର୍ମା ରାତି କର ଖାଇजे। ଆରୁ ଦେଖୁଛନ୍ ସବ୍ ପୁରା ହାଲତ ବେଣ୍ଡ ଆଜି। ଆର୍ ଫାଇନାଲି ଆମେ ଅଲରେଡ଼ି ଆମର ଗୋଟେ କୁଆଁ ଗୋଟେ ଅଛି, ସେ ପାଖେ ଆମେ ପଲେଇ ଆସିନୁ ଅଲରେଡ଼ି। ଆରୁ ଏଇ କୁଆଁର ନାଁ କେଁଟା ତ ଆମେ ଆକ୍ଚୁଆଲି ନେଇ ଜାନୁ, କେଁ କୁଆଁ ବୋଲସନ୍ କାଁଟା ଯେ ସେତ୍କି ମୋର୍ ନାଇଁ ନା କି ଲେଖା ବି ନେଇ କଣ ଲାଗେ କେଁଟା କୁଆଁ ହିସାବେ କାଣା ବୋଲିକରି। ଆର୍ ଏ ପାଖେ ବି ଅଲରେଡ଼ି ମିଳିଯିବ ଆପଣକେ।
କେଁ କୁଣ୍ଡ? ଆରୁ ଏଇଟା ଗୋଟେ କୁଣ୍ଡ ଯାହାକି ଆର୍ ଏଇଟା ଗୋଟେ କୁଣ୍ଡ। ଆପଣକେ ଅଲରେଡ଼ି 1, 2, 3, 4, 4, 5ଟା କୁଣ୍ଡ ଖଣ୍ଡେ ଅଲରେଡ଼ି ମିଳିଯିବ ଆପଣକେ। ଆର୍ ଏ ପାଖେ ଗାଧି କରି ଯିବାଟା କି କେନ୍ତା ଅଛି ତ ଆମେ ନି ଜାନବା, ତ ଅଲରେଡ଼ି ପଚରାଲେ ଆକ୍ଚୁଆଲି ଜଣା ପଡ଼ବା କେନ ଗାଧି କରି ଯିବାଟା ଯେ। ଫାଇନାଲି ଆମେ ମନ୍ଦିରଟା ପହଞ୍ଚି ଗଲୁ ଅଲରେଡ଼ି। ଆର୍ ଦେଖୁଥିବେ, ସେ ଗୁମ୍ଫା ଭିତରେ ଅଲରେଡ଼ି ପୂଜା ଭଗବାନ ଶିବ। ଆର୍ ସେ ଗୁମ୍ଫା ପାଖକେ ଚାଲନ୍ ଯିମା। ବନ୍ଦ ହେଲାନ କେନ୍ତା ଅଛି ତ ନି ଜାନି ପାରବା ସେଇଟା। ଆଉ ଏଇଟା ହଉଛନ୍ ଆରୁ ଅଲରେଡ଼ି ପାଖେ ଯାକେ ଭୋଲେ ବାବାର ତାଙ୍କର ଏଇଟା ଦର୍ଶନ ମିଲବା, ଯାହାକି ଗୁମ୍ଫା ଭିତରେ ପୂଜା ପାଉଛନ୍ ବାବା। ଆର୍ ଫାଇନାଲି ଆମେ ବୁଲାବୁଲି ଅଲରେଡ଼ି ସରାନୁ, ଏବେ ବାହାରି ଯାଉଛୁଁ ତଲକେ। ଆଉ ଏବେ ଆର୍ ଯାକେ ରନ୍ଧାବଢ଼ା କର୍ମା, ଖେମା, ଆର୍ ରାତିରେ ଟିକେ ବିଶ୍ରାମ କର୍ମା। ଆର୍ ସକାଳରୁ ଆର୍ ପେନ୍ ଢାଲି କରି ଆମେ ଯାହାକି ଘର ଅଭିମୁଖେ ବାହାରି ଯିମା। ଆର୍ ଏବେ ବି ଯାକେ ଆର୍ ଉତରବାଟା ବହୁତ କଷ୍ଟ ଦେଖୁଥିବେ। ଆରୁ ହେତେ ତ ଭିଡ଼ ବି ନେଇ ହେବାର୍, ଫେର୍ ବି କାଲକେ କେନ୍ତା ଭିଡ଼ ହେବା କାଣା ଯେ ଆପଣମାନକେ ନିହାତି ଭାବେ ବତାମା। ଆଜିର ସଫର ଏତ୍କି ଥିଲା ଅଲରେଡ଼ି। କେନ୍ତା ଲାଗୁଛି?
ଭଲ ଲାଗୁଛି।
ଥାକି ନି ଲାଗବାର କେଁ? ଛୁଚାଟା। ଆର୍ ଫାଇନାଲି ଦର୍ଶକ ବନ୍ଧୁ, ଆମେ ଉତରାଛୁଁ ଏବେ। ଆଉ ଦେଖୁଥିବେ ଗାଁରେ ଆକ୍ଚୁଆଲି ସିନେରୀଟା କାଏଁ ହିସାବେ ଅଛି। ଆପଣମାନକେ ଆର୍ ସକାଲେ ନିହାତି ଭାବେ ଦେଖେଇ ମୁଇଁ ସିନେରୀଟା। ଆର୍ ସମସ୍ତେ ଯାହାକି ଉତରୁଛନ୍ ନା, ସନ୍ଧ୍ୟା ହେଇଗଲା ଆର୍ ଉତରାମା। ଆର୍ ସେ ଜାଗାରେ ଏବେ କାଣା କିଛି ବନାମା ଆର୍ ଖାଏମା ଆର୍ ଟିକେ ବିଶ୍ରାମ କର୍ମା। ଆର୍ ସକାଳ 4 କି 3 ବଜେ ଆଡ଼କେ ଅଲରେଡ଼ି ଆର୍ ବାହାରି କରି ପେନ୍ ରୋକେ କରି ବାହାରବାକୁ ପଡ଼ବା ଅଲରେଡ଼ି, ନାଇଁ ତ ବହୁତ ଲେଟ୍ ହେଇଯିବା ଆମକେ ଯିବା କାଜେ। ଚଲନ୍, ଏବେ ଆର୍ ଉତରବାର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା। ଆର୍ ଫାଇନାଲି ରାତିର କାଜେ ଆମର ପୁଡ଼ି ଆର୍ ତରକାରୀ ଅଲରେଡ଼ି ଚାଲିଛେ, ଦେଖୁଥିବେ। ଆର୍ ଆମର ବେଲୁଛନ୍ ଏଟା ଆମର ନିକୁଦା ରନ୍ଧିଆ। ଆର୍ ଆମର ପୁଡ଼ି ଆର୍।
ଫାଇନାଲି ଗାଇସ୍, ଯାହାକି ଆମେ ରାତିରେ ଖାନାଟା ଅଲରେଡ଼ି ଷ୍ଟାର୍ଟ କରିଦେଲୁ, ଯାହାକି ସମସ୍ତଙ୍କର ଆଜି ବ୍ୟବସ୍ଥା ଥିଲା। ଆଉ ସକାଳରୁ ଆମେ ଗାଧା ଗୁଧି ଅଲରେଡ଼ି ଷ୍ଟାର୍ଟ କରିଦେଲୁ ଆରୁ ବାହାରି ଗଲୁ ଉପରକେ, ଯାହାକି ଆମର୍ ବୋଲବମ୍ ପେନ୍ ନାଇଁ କରି ରୁକାବାର କାଜେ। ଆରୁ ଅଲରେଡ଼ି ବାହାରି ଗଲୁ। ଆରୁ ଚାଲୁନ୍, ଆଗ୍କେ କାଣା ହଉଛି ଆପଣମାନକେ ଦେଖୁଛେ। ଆର୍ ଫାଇନାଲି ଗାଇସ୍, ଆମେ ଯାହାକି ସିଢ଼ି ଚଘା ଆରମ୍ଭ କରିଦେଲୁ। ଆଉ କାଲି ତ ଏତ୍କି ଭିଡ଼ ନି ଥାଇ ଆମେ ଯେତେବେଲେ ଆସିଲୁ। ଆଜି ଯେତେ ଥୋଡ଼େ ଭିଡ଼, ମହା ମୁସ୍କିଲ କଥା ହେ। ଆଉ ରାତିର୍ 1 ବଜାରୁ ଆକ୍ଚୁଆଲି ଯେନ୍ ହିସାବ ଭିଡ଼ ଚାଲିଛେ ଯେ ଆପଣମାନେ ଆସିଲେ ଏକା ଜାଣିପାରବେ। ଯାହାକି ଆଜି ସୋମବାର, ସେଥିର୍ କାଜେ ଏକା ଭିଡ଼। ଆରୁ ଅଲଗା ଦିନେ ତ ଏତ୍କି ଭିଡ଼ ନି ଜଣା ପଡ଼ବାର୍, ଯାହାକି ଆମେ କାଲି ଆସିଲୁ ଯେ। ଆରୁ ଦେଖୁଥିବେ ଉପରୁ ଆପଣମାନେ ଦେଖୁଛନ୍ ଯେ ଦେଖନ୍, ସିଢ଼ି ପୁରା ଭର୍ତ୍ତି, ଯାହାକି 500 ସିଢ଼ି ଭର୍ତ୍ତି। ଆରୁ ଉପରକେ ଆସିଲାକେ ବି ଦେଖୁ ଦଉଛୁଁ ଯେ ପୁରା ଚାରିଆଡ଼େ ପୁରା ବୋଲବମ୍ ଭକ୍ତ ଏକା ଫୁଲ୍। ଆଉ ଦେଖୁଥିବେ ଆମେ କେତେ ନମ୍ବର ଲାଇନ୍ରେ ଆକ୍ଚୁଆଲି ଲାଗ୍ବାକେ ଆମକେ ପଡ଼ଲା ଯେ। ଆରୁ ଏବେ କେତେ ଘଣ୍ଟା ଗଲେ ଆମେ ପେନ୍ ରୁକେଇ ପାର୍ମା ଯେ କିଛି କଥା ଜଣା ନି ପଡ଼ବାର୍। ଆରୁ ଅଲରେଡ଼ି ଆଉ ଦେଖୁଥିବେ, ଆମେ ମିନିମମ୍ ବି 1 କିଲୋମିଟର ଆଗେ ଅଛୁଁ। ଆରୁ 1 କିଲୋମିଟରରୁ ଯାଇକରି ଆମକେ ରୁକାବା ଯେ କେତେ ଲାଗ୍ବା ଯେ ମହା ମୁସ୍କିଲ କଥା। ଆଉ ଚଲନ୍, ଆଗ୍କେ କେନ୍ କେନ୍ କାଣା ହଉଛି ଯେ ଦେଖୁଛେ ଆପଣମାନକେ।
ଆର୍ ଫାଇନାଲି ଗାଇସ୍, ଆମେ ପେନ୍ ପୁନା ରୁକେ ସାରଲୁ ଅଲରେଡ଼ି। ଆରୁ ଦେଖୁଥିବେ ଲାଇନ୍ ବି ଯେନ୍ ସେ ଚାଲିଛି। ଆର୍ ଆମର ଟିମ୍ ଏଇଟା ବସିଛୁଁ, ଅଧା ପେନ୍ ରୁକେ ସାରିଛୁଁ, ଅଧା ନି ସାରବାର୍ ତା ଅଲରେଡ଼ି। ଆରୁ ବହୁତ ପୁରା ଭିଡ଼, ଯାକି ଆମେ 5 ବଜାରୁ ଲାଗଲୁ ଯେ ଏବେ 8 ବଜେ ଯାହାକି ରୁକେଛୁଁ ଲାଇନ୍ରେ ଏକା ପେନ୍। ଆରୁ ବହୁତ କଷ୍ଟ। ଆର୍ ଫେର୍ ଏବେ ଯିମା ଘର ଅଭିମୁଖେ। ଆର୍ ଚલો, ଆଗକେ କାଣା ହଉଛି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି।
ଫାଇନାଲି ଆମେ ବାହାରି ସାରିଲୁ 8 ବଜେ ଆଡ଼କେ, ଫିର୍ ବି ଦେଖୁଥିବେ ଆର୍ ଭିଡ଼ ପୁରା। ଆର୍ ଫାଇନାଲି ଆମେ ପେନ୍ ରୁକି ସାରିଲା ପରେ ଏବେ ବାହାରି ଗଲୁ ଘର ଅଭିମୁଖେ। ଖୁବ୍ କଷ୍ଟ ଦର୍ଶକ ବନ୍ଧୁ ଯାହାକି। ଆଉ ଆସୁଛନ୍ ବେଲେ ଟିକେ ଜଲ୍ଦି ଆସବେ, ଯାହାକି ରୁକାବା କାଜେ ସୋମବାର ଦିନେ, ନାଇଁ ତ ବହୁତ କଷ୍ଟ। ରବିବାର ଅଲଗା ଦିନେ ଟିକେ ଖାଲି ରହୁଛେ ମନ୍ଦିରଟା, ଆଉ ସୋମବାର ଦିନେ ବହୁତ ଭିଡ଼ ଯାହାକି। ଆରୁ 3 ଘଣ୍ଟା 4 ଘଣ୍ଟା ମିନିମମ୍ ବି ଲାଇନ୍ ଅପେକ୍ଷା କଲେ ପେନ୍ ରୁକି ପାରବେ। ଆରୁ ଏବେ ଆର୍ ସିଢ଼ି ଉତରବାର ଅଛି, 522 କି 40ଟା ଅଛି। ଏବେ ଆର୍ ଉତରି କରି ଘର ଅଭିମୁଖେ ବାହାରମା। ଆର୍ ଫେର୍ ଆମର ଆଜି ଘର ଯାଇକରି ବି ଆଜ୍ ପୁରା ରେଷ୍ଟ ନେଇନା, ଆଜି ବି ପୁରା ଆମର କାମ ଅଛେ। ଆରୁ ଆପଣକେ କେନ୍ କାମ ଅଛି ଆପଣକେ ଆର୍ ଗୋଟେ ଭିଡ଼ିଓରେ ଦେଖୁଛେଁ, ଚାଲ।
ଫାଇନାଲି ଗାଇସ୍, ଆମେ ସବୁ କାମ ସରାଲୁ ଆରୁ ବାହାରି ଗଲୁ ଘର ଅଭିମୁଖେ। ପୁରା ଠେସା ଠେସ୍, ଯାହାକି 10 ବାଜି ଗଲା ନା। ଆରୁ ଏବେ ବାହାରମା ଘର ଅଭିମୁଖେ। ଆର୍ ପଡ଼ିଯିବା ଆମକେ ମିନିମମ୍ 160 କି 170 ଖଣ୍ଡେ ପଡ଼ବା। ଆରୁ ଏବେ ବାହାରମା, ଚାଲ। ହର ହର ମହାଦେବ,
ହର ହର ମହାଦେବ।
ଆରୁ ଆମେ ବାହାରି ଗଲା ଏବେ, ଦେଖୁଛ। ସବେ ପୁରା ପିକଅପ୍ ଫୁଲ୍। ଆରୁ ଆମେ ଚିକୁଦା ମୁଇଁ ଆରୁ ଫାଇଲ ମାନେ।
କେଁ ହେଲା ହୋ?
ଆରେ ସଚି, ନଲକୁଆ କେତେଟା କୁଲ୍ଲ?
ଆର୍ ଫାଇନାଲି ପ୍ରିୟ ଦର୍ଶକ ବନ୍ଧୁ, ଆମର ଯାହାକି ସବୁ କାମ ସରିଲା ପରେ ଆମେ ବାହାରି ଗଲୁ ଏବେ ଘର ଅଭିମୁଖେ। ଆଉ ନିହାତି ଭାବେ ଆସନ୍ ଦେବଗିରିକେ।
ଆଉ ନିହାତି ଭାବେ ଭଗବାନ ଭୋଲେନାଥଙ୍କ ଦର୍ଶନ କରନ୍। ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା ଯାହାକି। ଆଉ ବହୁତ ଟିକେ କଷ୍ଟ ବି ଲାଗୁଛେ, କାହିଁକି ଯେ ସିଢ଼ି ଚଢ଼ା ହେଟା ଗୋଟେ ଟିକେ କଷ୍ଟ ହେ। ଆଉ ବହୁତ ବଢ଼ିଆ ଲାଗଲା ଦର୍ଶକ ବନ୍ଧୁ। ଆପଣମାନକେ କେନ୍ତା ଲାଗଲା ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛୁଁ। ହର ହର ମହାଦେବ।